ରାଉରକେଲାରେ ନିର୍ବାଚନ ଚିତ୍ରକୁ ନେଇ ବର୍ତ୍ତମାନ ଅପଡେଟ୍ ବଡ଼ ଆସୁଛି। ଜୁଏଲ ଓରାମ ଦେଇଛନ୍ତି ବଡ଼ ସଂକେତ, ପରବର୍ତ୍ତୀ ତାଲିକାରେ ସ୍ଥାନ ପାଇବେ ଏହି ପ୍ରାର୍ଥୀ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି। ତେବେ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ତେବେ ଗତ କିଛି ଦିନ ହେଲା ଯେଉଁ ଚର୍ଚ୍ଚା ହେଉଥିଲା, ସେଥିରେ ଏକ ପ୍ରକାର ମୋହର ମାରିଛନ୍ତି ବିଜେପିର ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ତାଙ୍କ କଥା ଇସାରା କରୁଛି ଯେ ବିଜେପିକୁ ଫେରିବା ପାଇଁ ଦିଲ୍ଲୀପ ରାୟଙ୍କ ରାସ୍ତା ସଫା ହୋଇସାରିଛି। ଏପରିକି ରାଉରକେଲାରୁ ଦିଲ୍ଲୀପ ଲଢ଼ିବା ଏକ ପ୍ରକାର ପକ୍କା, କେବଳ ଔପଚାରିକ ଭାବରେ ଘୋଷଣା ବାକି ରହିଛି। ତେବେ ଦିଲ୍ଲୀପଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ରାଉରକେଲାର ଲଢ଼େଇ। ଦଳୀୟ ଘୋଷଣା ପୂର୍ବରୁ ଜୁଏଲ ଓରାମଙ୍କ ସୂଚନା ସୁନ୍ଦରଗଡ଼ ରାଜନୀତିକୁ ପୁଣି ଥରେ ଚଳଚଞ୍ଚଳ କରିଦେଇଛି। କେନ୍ଦ୍ରୀୟ ନିର୍ବାଚନ କମିଟିର ଚୟନ ସରିଛି, ବିଧିବଦ୍ଧ ଆଲୋଚନା କରିଛି। ଏମିତିକି ବିଜେପିର ପରବର୍ତ୍ତୀ ପ୍ରାର୍ଥୀ ତାଲିକାରେ ଦିଲ୍ଲୀପ ରାୟଙ୍କର ନାଁ ସ୍ଥାନ ପାଇବ ବୋଲି ଦମ୍ଭ ସହିତ କହିଛନ୍ତି ବିଜେପିର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ। ନ୍ୟାୟିକ ଲଢ଼େଇରେ ଦିଲ୍ଲୀପ ରାୟଙ୍କୁ ଦିଲ୍ଲୀ ହାଇକୋର୍ଟରୁ ଆଶ୍ୱସ୍ତି ମିଳିବା ପରେ ନିର୍ବାଚନ ଲଢ଼ିବା ନେଇ ଇସାରା ଦେଇଛନ୍ତି ଜୁଏଲ ଓରାମ। ବିଜେପି ଟିକେଟରେ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି ସତ, କିନ୍ତୁ 2018 ମସିହାଠାରୁ ବିଜେପିଠାରୁ ଦୂରେଇ ରହିଛନ୍ତି ଦିଲ୍ଲୀପ। କୁହାଯାଉଛି, ଖୁବଶୀଘ୍ର ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହେବେ। ଏହାପରେ ଦଳ ତାଙ୍କୁ ପ୍ରାର୍ଥୀ କରିପାରେ। ତଳସରା ନିର୍ବାଚନ ମଣ୍ଡଳୀର ସବଡେଗାର ନିର୍ବାଚନୀ ପ୍ରଚାର ତଥା କର୍ମୀ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ସାଂସଦ ପ୍ରାର୍ଥୀ ଜୁଏଲ ଓରାମ। ଯଦି ରାଉରକେଲାରୁ ଦିଲ୍ଲୀପ ରାୟଙ୍କର ରାଜନୈତିକ ପ୍ରତ୍ୟାବର୍ତ୍ତନ ହୁଏ, ଏହାର ପ୍ରଭାବ କେବଳ ରାଉରକେଲା କାହିଁକି, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ରହିପାରେ। କାରଣ ଦିଲ୍ଲୀପ ରାୟ ହେଉଛନ୍ତି ଏଭଳି ବ୍ୟକ୍ତିତ୍ୱ, ଯାହାଙ୍କର ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ରହିଛି। ରାଉରକେଲା ଏନ୍ସି ଅଧ୍ୟକ୍ଷରୁ ବିଧାନସଭା, ଓଡ଼ିଶା ବିଧାନସଭାରୁ ରାଜ୍ୟସଭା ଏବଂ ସଂସଦରୁ କେନ୍ଦ୍ରମନ୍ତ୍ରୀ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କୋଇଲା ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଥିଲେ ଦିଲ୍ଲୀପ ରାୟ। ଶେଷ ଥର ପାଇଁ 2014ରେ ବିଜେପି ଟିକେଟରୁ ଯେତେବେଳେ ରାଉରକେଲା ନିର୍ବାଚନ ଲଢ଼ିଥିଲେ, ତାଙ୍କୁ 59,653 ଭୋଟ ମିଳିଥିଲା। ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାରଦା ନାୟକଙ୍କୁ 10,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଏଭଳି ସ୍ଥିତିରେ ଦିଲ୍ଲୀପ ରାୟଙ୍କ ପରବର୍ତ୍ତୀ ନିଷ୍ପତ୍ତି ଉପରେ ସାରା ଓଡ଼ିଶାର ନଜର ରହିଛି। ବର୍ତ୍ତମାନ ସମୟରେ ରାଉରକେଲା ନିର୍ବାଚନକୁ ନେଇ ମାହୋଲ ଗରମ ରହିଛି। ଜୁଏଲ ଓରାମଙ୍କର ସଂକେତ ରହିଛି, ତାହା ଆଗାମୀ ଦିନରେ କେତେ ଦୂରରେ ସତ ହେବ, ତାହା ନିଶ୍ଚିତ ଭାବରେ ଅପଡେଟ୍ ନେଇ ଆସିବ। ଆମ ଯୋଡ଼ି ରହିଥାନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।